ଏହି ନବରାତ୍ରିରେ କର୍ପୂର ସହିତ କରନ୍ତୁ ଏହି ଉପଚାର, ଦୂର ହେବ ଆର୍ଥିକ ସଙ୍କଟ, ଜୀବନରେ ଭରିଯିବ ସ୍ୱର୍ଗ ସୁଖ। ଦୂର ହେବ ଦାମ୍ପତ୍ୟ ସମସ୍ୟା, ସୁଖରେ କଟିବ ଜୀବନ। ହିନ୍ଦୁ ଧର୍ମରେ ନବରାତ୍ରି ପର୍ବକୁ ଅତ୍ୟନ୍ତ ପବିତ୍ର ଏବଂ ବିଶେଷ ବୋଲି ବିବେଚନା କରାଯାଏ। ବର୍ଷକୁ ଚାରିଥର ଆସୁଥିବା ଏହି ପର୍ବ ମା ଦୁର୍ଗା ଏବଂ ତାଙ୍କର ନଅଟି ରୂପଙ୍କ ପୂଜାର ପ୍ରତୀକ। ଏହିଥର ଶାରଦୀୟ ନବରାତ୍ରି 2025 ଆଗମନ ପାଇଁ ମାତ୍ର କିଛି ଦିନ ବାକି ଅଛି ଏବଂ ଭକ୍ତମାନେ ମାଙ୍କ ପୂଜା ପାଇଁ ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି। ନବରାତ୍ରିର 9 ଦିନରେ ମାଙ୍କର ପୂଜାରେ ଦୀପ ଜାଳିବା ବିଶେଷ ଗୁରୁତ୍ୱ ବୋଲି କୁହାଯାଇଛି। ବିଶ୍ୱାସ କରାଯାଏ ଯେ ଦୀପ ଜାଳିବା ଦ୍ୱାରା କେବଳ ବାୟୁମଣ୍ଡଳ ପବିତ୍ର ହୁଏ ନାହିଁ, ବରଂ ଦେବୀଙ୍କ ଆଶୀର୍ବାଦ ମଧ୍ୟ ମିଳିଥାଏ। ବିଶେଷ କରି କର୍ପୂର ଦୀପ ଜାଳିବା ଅତ୍ୟନ୍ତ ଶୁଭ ଏବଂ ଲାଭଦାୟକ ବୋଲି ବିବେଚନା କରାଯାଏ। ଏହା କେବଳ ପୂଜାରେ ସକାରାତ୍ମକ ଶକ୍ତି ପ୍ରଦାନ କରେ ନାହିଁ, ବରଂ ଘରୁ ନକାରାତ୍ମକ ଶକ୍ତି ମଧ୍ୟ ଦୂର କରେ। ଋଷିକେଶର ଜ୍ୟୋତିଷ ଅଜୟ କୋଠାରୀ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେବା ସମୟରେ କହିଛନ୍ତି ଯେ ନବରାତ୍ରିରେ ମା ଦୁର୍ଗାଙ୍କ ପୂଜା କରିବାର ପ୍ରତ୍ୟେକ ନିୟମ ଏବଂ ପରମ୍ପରା ଭକ୍ତଙ୍କ ଜୀବନକୁ ଆଧ୍ୟାତ୍ମିକ ଭାବରେ ସମୃଦ୍ଧ କରିବାର ବାର୍ତ୍ତା ଦିଏ। ଦୀପ ଜାଳିବା ଏହି ପରମ୍ପରା ଏକ ଅବିଚ୍ଛେଦ୍ୟ ଅଂଶ। ସାଧାରଣତଃ ଘରେ ଘିଅ କିମ୍ବା ତେଲ ଦୀପ ଜଳାଯାଏ, କିନ୍ତୁ ଯଦି ଏହି ଦିନ ଗୁଡ଼ିକରେ କର୍ପୂର ଦୀପ ଜଳାଯାଏ, ତେବେ ଏହାର ଗୁରୁତ୍ୱ ଆହୁରି ବଢ଼ିଯାଏ। ହିନ୍ଦୁ ଧର୍ମରେ କର୍ପୂରକୁ ପବିତ୍ରତାର ପ୍ରତୀକ ଭାବେ ବିବେଚନା କରାଯାଏ। ପୂଜା ସମୟରେ ପରିବେଶକୁ ଶୁଦ୍ଧ କରିବା ପାଇଁ କର୍ପୂର ବ୍ୟବହାର କରାଯାଏ। କର୍ପୂର ଜଳାଇବା ସମୟରେ ବାହାରୁଥିବା ଧୂଆଁ ଘରୁ ନକାରାତ୍ମକ ଶକ୍ତିକୁ ଦୂର କରିଦିଏ। ଏହା ସହିତ ଏହାର ସୁଗନ୍ଧ ମନ ଏବଂ ମସ୍ତିଷ୍କକୁ ଶାନ୍ତି ପ୍ରଦାନ କରେ। ସେଥିପାଇଁ ନବରାତ୍ରିରେ ପ୍ରତିଦିନ ମାଙ୍କ ପୂଜା ସମୟରେ କର୍ପୂର ଦୀପ ଜାଳିବା ବହୁତ ଲାଭଦାୟକ ବୋଲି ବିବେଚନା କରାଯାଏ। ତେବେ ଘରେ କିପରି ପ୍ରସ୍ତୁତ କରିବେ, ଆସନ୍ତୁ ଜାଣିବା। ଆଜିକାଲି ବଜାରରେ ମିଳୁଥିବା ଘିଅ ବତି ପ୍ରାୟତଃ ମିଶାଣିଆ ହୋଇଥାଏ। ତେଣୁ ଏହାକୁ ଘରେ ଶୁଦ୍ଧ ଦେଶୀ ଘିଅ ସହିତ ପ୍ରସ୍ତୁତ କରିବା ସର୍ବୋତ୍ତମ ବୋଲି ମନାଯାଇଥାଏ। ଯେତେବେଳେ ଶୁଦ୍ଧ ଘିଅରେ ତିଆରି ବତିରେ କର୍ପୂର ମିଶାଇ ଦୀପ ଜଳାଯାଏ, ସେତେବେଳେ ଏହାର ପ୍ରଭାବ ବହୁ ଗୁଣ ବୃଦ୍ଧି ପାଏ। ଏହା ଘରର ପରିବେଶକୁ ପବିତ୍ର କରେ ଏବଂ ସକାରାତ୍ମକତା ବିସ୍ତାର କରେ। କୁହାଯାଏ ଯେ ଦେବୀ ମାତା ଏପରି ଦୀପରେ ଶୀଘ୍ର ପ୍ରସନ୍ନ ହୁଅନ୍ତି ଏବଂ ଭକ୍ତମାନଙ୍କୁ ଆଶୀର୍ବାଦ କରନ୍ତି। ନବରାତ୍ରିର 9 ଦିନ ମଧ୍ୟରେ ପ୍ରତିଦିନ ଦେବୀ ଦୁର୍ଗାଙ୍କ ବିଭିନ୍ନ ରୂପ ପୂଜା କରାଯାଏ। ପ୍ରତ୍ୟେକ ଦିନର ନିଜସ୍ୱ ମହତ୍ଵ ଏବଂ ପୂଜା ପଦ୍ଧତି ଅଛି। ଏପରି ପରିସ୍ଥିତିରେ ଯଦି ପ୍ରତିଦିନ ପୂଜା ସମୟରେ କର୍ପୂର ଦୀପ ଜଳାଯାଏ, ତେବେ ଘରେ ସୁଖ, ସମୃଦ୍ଧି, ଶାନ୍ତି ଏବଂ ସ୍ୱାସ୍ଥ୍ୟ ପ୍ରାପ୍ତ ହୁଏ। କର୍ପୂର ଦୀପ ଜଳାଇବା ଦ୍ୱାରା କେବଳ ଆଧ୍ୟାତ୍ମିକ ଲାଭ ମିଳେ ନାହିଁ, ବରଂ ଏହା ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ଲାଭଦାୟକ। କର୍ପୂରରେ ଥିବା ଔଷଧୀୟ ଗୁଣ ପରିବେଶରେ ଥିବା କ୍ଷତିକାରକ ଜୀବାଣୁକୁ ମଧ୍ୟ ନଷ୍ଟ କରିଥାଏ। Bureau report, BNS live.